Hi everyone, welcome and welcome back to my channel, that is SP Little World. ନମସ୍କାର, ମୁଁ ମୋନା। ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି କି କେମିତି ମୁଁ ଯେତେବେଳେ ସିଟି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିଲି, କେତେ ଘଣ୍ଟା ପଢ଼ୁଥିଲି, ଯେତେବେଳେ ମୋତେ ଡିମୋଟିଭେଟେଡ଼୍ ଫିଲ୍ ହେଉଥିଲା, ମୁଁ ସେତେବେଳେ କେମିତି ନିଜକୁ ମୋଟିଭେଟେଡ଼୍ କରୁଥିଲି, କେମିତି ନିଜ ଭିତରେ ଗୋଟେ ପଜିଟିଭିଟି ଆଣୁଥିଲି ଆଣ୍ଡ ପ୍ରିପାରେସନ୍ ବେଳେ କ'ଣ ମୋ ଲାଇଫ୍ରେ ଷ୍ଟ୍ରଗଲ୍ ମୋ ଦେଖିବାକୁ ପଡ଼ିଥିଲା ବା ଫେସ୍ କରିବାକୁ ପଡ଼ିଥିଲା। ସ୍ପେସିଆଲି ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମେ ଷ୍ଟୁଡେଣ୍ଟ ଲାଇଫ୍ରେ ଥାଆନ୍ତି ନା, ତ ସେତେବେଳେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବହୁତ ଜଣଙ୍କ ଲାଇଫ୍ରେ ଦେଖିବାକୁ ମିଳେ। ଲାଇକ୍ ଫୋନ୍ ରିଚାର୍ଜ ସବୁଠୁ ବଡ଼ କଥା। ଯଦି ରିଚାର୍ଜ ହେଇ ବି ଯାଉଛି, ତ ସମସ୍ତଙ୍କର ତ 5G available ନାହିଁ ନା। ଏବେ ତ 5G phone ସମସ୍ତେ କିଣିଦେବେଣି, ବଟ୍ ସେତେବେଳେ 4G ଥିଲା, ତ ନେଟ୍ ସରିଯାଉଥିଲା କିଛିଟା କ୍ଲାସ୍ କଲା ପରେ। ତ କେମିତି କ'ଣ ମୁଁ ମ୍ୟାନେଜ୍ କରୁଥିଲି, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଓକେ, ଆଣ୍ଡ ସବୁଠୁ ବଡ଼ କଥା ହେଲା, ଏଇଟା ମୁଁ ଏଇଥିପାଇଁ ସେୟାର କରୁଛି ତାକି ଆପଣମାନେ ଟିକେ ନିଜକୁ ମୋଟିଭେଟ୍ କରିପାରିବେ, ଆପଣମାନଙ୍କ ଭିତରେ ଆପଣମାନେ କନଫିଡେନ୍ସ ଫିଲ୍ କରିପାରିବେ ଆଣ୍ଡ ଡେଫିନେଟଲି ଆପଣମାନେ ଏକ୍ଜାମ୍ କେମିତି କ୍ରାକ୍ କରିବେ, ନିଜ ଭିତରେ ଗୋଟେ ପ୍ଲାନିଂ ବନେଇକି ଏକ୍ଜାମ୍କୁ କ୍ରାକ୍ କରିପାରିବେ। ସୋ let's start. ଚାଲନ୍ତୁ ଡିସ୍କସ୍ କରିବା କି ମୁଁ କେମିତି କ'ଣ କରିଥିଲି। ତ ଫାଷ୍ଟ ଅଫ୍ ଅଲ୍ ତ ମୁଁ କହିବି, ଯେତେବେଳେ ମୁଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିଲି, ମୁଁ ସେତେବେଳକୁ ଅଲରେଡ଼ି ମ୍ୟାରେଜ୍ କରିସାରିଥିଲି। ସୋ ଆପଣମାନେ କହିପାରିବେ ମୁଁ ସେତେବେଳେ ଗୋଟେ ହାଉସ୍ ୱାଇଫ୍ ଥିଲି, because କିଛି କରୁନଥିଲି, ଅବଭିୟସଲି ହାଉସ୍ ୱାଇଫ୍ ତ ଥିବି ନା। ତ ହାଉସ୍ ୱାଇଫ୍ ଷ୍ଟଡି ରୁଟିନ୍ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଯେତେବେଳେ ଆପଣ ଯେଉଁ ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ବହୁତ କାଟାଗୋରୀର ଷ୍ଟୁଡେଣ୍ଟ ଆପଣ ଦେଖିବାକୁ ପାଇବେ। ବହୁତ ସାରା ହାଉସ୍ ୱାଇଫ୍ ଥିବେ, ପାର୍ଟ ଟାଇମ୍ ଜବ୍ କରିକି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବେ, ଫୁଲ୍ ଟାଇମ୍ ଷ୍ଟୁଡେଣ୍ଟ ଥିବେ ଯେଉଁମାନେ ପୁରା ପ୍ରପର୍ ପଢ଼ାକୁ ଧ୍ୟାନ ଦେଇପାରୁଥିବେ, ଆଉ କିଛି ଏମିତି ଥିବେ ଯେଉଁମାନଙ୍କ ଉପରେ କିଛି ନା କିଛି ରେସ୍ପନ୍ସିବିଲିଟି ଥିବ, ଯାହାଫଳରେ କି ସିଏ 3ରୁ 4 ଘଣ୍ଟାରୁ ଅଧିକ ପଢ଼ି ପାରୁନଥିବେ। ଆଣ୍ଡ ମୁଁ ତା ଭିତରୁ ଫାଷ୍ଟ କାଟାଗୋରୀରେ ଥିଲି। ମୁଁ ହାଉସ୍ ୱାଇଫ୍ ଥିଲି, ତା ସହିତ ମୋର ଷ୍ଟଡ଼ି କଣ୍ଟିନ୍ୟୁ କରୁଥିଲି। ସୋ that ମୋତେ ଘରର ବହୁତ ସାରା କାମ ବି ରହୁଥିଲା, ତ ଘରର କାମ ସବୁ ସାରିକି ମୁଁ ପ୍ରିପାରେସନ୍ କରୁଥିଲି। ଲାଇକ୍ ସେମିତି ଯେମିତିକି ଗୋଟେ ଆପଣ ଷ୍ଟୁଡେଣ୍ଟ ଯଦି ହେଇଥିବେ, ପ୍ରପର୍ ଯଦି ଗୋଟେ ଆପଣ ଷ୍ଟୁଡେଣ୍ଟ ହେଇଥିବେ, ଫୁଲ୍ ଟାଇମ୍ ପ୍ରିପାରେସନ୍ ବା ପଢ଼ାପଢ଼ିରେ ଦେଉଥିବେ, ତାହେଲେ ଆପଣଙ୍କର ଗୋଟେ ପ୍ରପର୍ ଷ୍ଟଡି ରୁଟିନ୍ ଥିବ, ଯେମିତିକି ଏତିକିରେ ଉଠିବେ, ଏଇ ଟାଇମ୍ରୁ ଏଇ ଟାଇମ୍ ବ୍ରେକଫାଷ୍ଟ କରିବେ, ଲଞ୍ଚ କରିବେ, ଡିନର୍ କରିବେ, ତା ଭିତରେ ଆପଣଙ୍କର ଏଇ ଟାଇମ୍ରୁ ଏଇ ଟାଇମ୍ ଆପଣ ପଢ଼ିବେ ଆଣ୍ଡ ଆପଣଙ୍କୁ କେହି ଡିଷ୍ଟର୍ବ କରିବାକୁ ବି ନଥିବେ। ବଟ୍ ଆମ ଲାଇଫ୍ ସେମିତି ନୁହେଁ, ୟା ଫିର୍ ଯେଉଁମାନେ ପାର୍ଟ ଟାଇମ୍ ଜବ୍ କରୁଛନ୍ତି ସେମାନେ ବି ରିଲେଟ୍ କରିପାରିବେ। ଆମମାନଙ୍କ ଲାଇଫ୍ ସେମିତି ନୁହେଁ। ଆମକୁ ଢେର ସାରା କାମ ଥାଏ ଘରର, ଅଚାନକ ବି କାମ ଆସେ ଆଣ୍ଡ କିଛି ରେଗୁଲାର ବେସିସ୍ରେ କାମ ଥାଏ, ଯେଉଁଟାକି ଅବଭିୟସଲି ସମସ୍ତେ ଆମେ ଜାଣିଛେ, ଯେମିତିକି ଘର ଖରିକିବା, ବାସନ ମାଜିବା, ରୋଷେଇ କରିବା ବଗେରା ବଗେରା ଢେର ସାରା କାମ। ସୋ ସେମିତି ମୁଁ ତ ପ୍ରପର୍ କିଛି ଷ୍ଟଡି ରୁଟିନ୍ ବନାଏନି, ମାନେ କି ଏତିକିରୁ ଏତିକି ଟାଇମ୍ ପ୍ରପର୍ ପଢ଼ିବି ବୋଲି, because ମୁଁ ଯେତେବେଳେ ବନାଏ ନା, ମୋର ସେଟା ଫୁଲଫିଲ୍ ହେଇପାରେନି। ମୋତେ ବହୁତ ଜ୍ୟାଦା ଡିମୋଟିଭେଟେଡ଼୍ ଫିଲ୍ ହୁଏ ଆଉ ବହୁତ ଜ୍ୟାଦା ଫ୍ରଷ୍ଟ୍ରେଟେଡ଼୍ ଫିଲ୍ ହୁଏ କି ଆଜି ମୁଁ ପଢ଼ିପାରିଲିନି, ଆଜି ମୁଁ ପଢ଼ିପାରିଲିନି। ସୋ ହଁ, ସେଥିପାଇଁ ମୁଁ ଆପଣଙ୍କୁ ଫାଷ୍ଟରୁ କହିଦେଉଛି କି ମୋର ସେମିତି କିଛି ଫିକ୍ସ ଟାଇମ୍ ଟେବୁଲ୍ ନଥିଲା ପାଠପଢ଼ାର। ବଟ୍ ହଁ, ମୋର ଗୋଟେ ମାଇଣ୍ଡରେ ଗୋଟେ ଜିଦି ଆପଣ କହିପାରିବେ ୟା ଫିର୍ ଗୋଟେ ଲକ୍ଷ୍ୟ ଆପଣ କହିପାରିବେ କି ଯେମିତି ହେଲେ ବି ମୋତେ ସିଟି ଏକ୍ଜାମ୍ କ୍ରାକ୍ କରିବାର ଥିଲା। Okay, so first of all, exam crack କରିବାର ରିଜନ୍, ମୋତେ ଗୋଟେ ଜବ୍ ଦରକାର ଥିଲା। ମୁଁ ଗୋଟେ ବହୁତ ଜ୍ୟାଦା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଥିଲି ଆଣ୍ଡ ଯେହେତୁ ମୋ ଫାଦର ନାହାନ୍ତି, ମୋ ମା ଏକୁଟିଆ ହିଁ ସବୁକିଛି ମ୍ୟାନେଜ୍ କରୁଥିଲେ ଆଣ୍ଡ ସେଥିପାଇଁ ମୋତେ ପଇସା ପତ୍ରର ଆମର ବହୁତ ସେତେବେଳେ ପ୍ରୋବ୍ଲେମ୍ ଦେଖାଯାଏ। ତ ମୁଁ ଯେତେବେଳେ ସେଇଟା ଛୁଆବେଳେ ଫିଲ୍ କରୁଛି, ବାବା ମା ତ ଜଣେଇବାକୁ ଦିଅନ୍ତିନି, ବଟ୍ ଫିଲ୍ ଅଟୋମେଟିକଲି ଛୁଆ କରିପାରନ୍ତି। ତ ସେତେବେଳେ ହିଁ ମୁଁ ଭାବିଥିଲି କି ଲାଇଫ୍ରେ କିଛି ଗୋଟେ କରିବାର ଅଛି, ଇନକମ୍ କରିବାର ଅଛି, ସପୋର୍ଟ କରିବାର ଅଛି ଫ୍ୟାମିଲିକୁ। ସେକେଣ୍ଡ ଅଫ୍ ଅଲ୍, ମୋତେ ନିଜର ଗୋଟେ ପେହଚାନ ବନେଇବାର ଥିଲା, ଲାଇକ୍ ୟେସ୍, କି ଇଏ ମାନେ ଯେଉଁ ସପୋଜ୍ ଆପଣ ଗୋଟେ ଟିଚର୍ ହେଇଯିବେ, ତ ଆପଣଙ୍କର ଗୋଟେ ରେପୁଟେସନ୍ ଅଟୋମେଟିକଲି କ୍ରିଏଟ୍ ହେଇଯିବ କି ୟେସ୍, ସେ ଜଣେ ଟିଚର୍ ଯାଉଛନ୍ତି ବା ଜଣେ ମ୍ୟାଡ଼ାମ୍ ଯାଉଛନ୍ତି, ଏମିତି କରିକି। ତାପରେ ଥାର୍ଡ଼ ଅଫ୍ ଅଲ୍, ତ ମୋ ଦେହ ବହୁତ ଜ୍ୟାଦା ଖରାପ ହୁଏ ଆଣ୍ଡ ସେଥିପାଇଁ ମୋ ଫ୍ୟାମିଲି ମୋ ପାଇଁ ବହୁତ ପଇସା ଖର୍ଚ୍ଚ କରନ୍ତି ମେଡ଼ିକାଲରେ। ତ ମୋତେ ଗୋଟେ ମାନେ ଫ୍ୟାମିଲି ଅବଭିୟସଲି ଖର୍ଚ୍ଚ କରିବେନି ତ ଆଉ କିଏ କରିବେ? ବଟ୍ ଫିର୍ ବି କେଉଁଠି ନା କେଉଁଠି ମୋତେ ଗୋଟେ କେମିତି ଲାଗୁଥିଲା କି ୟାର, ମୋ ଦେହ ଏତେ କାହିଁ ଖରାପ ହେଉଛି, ମୋ ପଛରେ ଏତେ ପଇସା କାହିଁ ଖର୍ଚ୍ଚ ହେଉଛି? ଆଟଲିଷ୍ଟ ମୁଁ ଯଦି ନିଜେ କିଛି କରିପାରନ୍ତି ନା, ମୋ ଦେହ ଖର୍ଚ୍ଚଟା ବି, ମୋର ମେଡ଼ିକାଲ ପଛରେ ଯାହା ବି କିଛି ଖର୍ଚ୍ଚ ହେଉଛି, ସେଇଟାକୁ ମୁଁ ମ୍ୟାନେଜ୍ କରିପାରନ୍ତି। ଆଟଲିଷ୍ଟ ମୋ ଫ୍ୟାମିଲି ଉପରେ ତ ମୋତେ ଡିପେଣ୍ଡେବଲ୍ ହେଇକି ରହିବାକୁ ପଡ଼ନ୍ତାନି। ଓକେ, ସୋ ଏଇଟା ହିଁ ମୋ ମେନ୍ ରିଜନ୍ ଥିଲା ତାକି ମୁଁ ଏକ୍ଜାମ୍ କ୍ରାକ୍ କରିକି ଲାଇଫ୍ରେ କିଛି କରିବି।
ମେନ୍ ଫୋକସ୍ ଆପଣ କହିପାରନ୍ତି ଇନକମ୍ କରିବା, because income କଲେ ହିଁ ସବୁକିଛି ସମାଧାନ ମୁଁ କରିପାରିବି ବୋଲି ମୁଁ ଭାବୁଥିଲି। ତ ଯେମିତିକି ମୁଁ କହିଲି, ମୋର କିଛି ଫିକ୍ସ ଟାଇମ୍ ଟେବୁଲ୍ ନଥିଲା, ତ ମୁଁ କେମିତି ପଢ଼ୁଥିଲି ଦେଖନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଘରର ଯେତେ ସବୁ ବେସିକ୍ କାମ, ଯେଉଁଟାକି ରେଗୁଲାର ବେସିସ୍ରେ ଆପଣ କରିବେ, ସେ କାମକୁ ମୁଁ ଆଗେ କମ୍ପ୍ଲିଟ୍ କରୁଥିଲି। ଆଣ୍ଡ ସତ କହିବାକୁ ଗଲେ, ଅନେଷ୍ଟଲି ସତ କହିବାକୁ ଗଲେ, ବାଥରୁମ୍ରେ ଗାଧେଇବା ଟାଇମ୍ଟାକୁ ଛାଡ଼ିକି ଆଉ ଯେତେବେଳେ ବି ମୋତେ ଟାଇମ୍ ମିଳେ, ମୁଁ ପଢ଼େ। ଚାହେ ସେ ନୋଟ୍ରୁ ହଉ, ଚାହେ ସେ ଆପଣଙ୍କର ଭିଡ଼ିଓ କ୍ଲାସ୍ ଥ୍ରୁରେ ହଉ, ଚାହେ ଆପଣଙ୍କର PDF ଥ୍ରୁରେ ହଉ, ମୁଁ ସବୁବେଳେ ଫୋନ୍ଟାକୁ ଧରିକି ଚବର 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 ହେଇକି ପଢ଼ୁଥିବି ସବୁବେଳେ। ଇଭେନ୍ ରୋଷେଇ କଲାବେଳେ ବି, ଘରର କିଛି କାମ କଲାବେଳେ ବି କାନରେ ଇୟରଫୋନ୍ ଲାଗିଥିବ, ମୁଁ ବାସ୍ କାମ କରୁଥିବି, ଏକରେ ମୋର କିଛି ଶୁଣି ଶୁଣିକା ପଢ଼ୁଥିବି। ଓକେ, ଆଣ୍ଡ ଯେତେବେଳେ ମୋତେ ଟିକେ ପୁରା ପ୍ରପର୍ ଫାଙ୍କା ଟାଇମ୍ ମିଳେ, ସେତେବେଳେ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଥ୍ରୁରେ ମୁଁ ନିଜ ନୋଟ୍ ପ୍ରିପେୟାର କରେ। Because ଆପଣ କାମ କରି କରି ତ ନୋଟ୍ ପ୍ରିପେୟାର କରିପାରିବେନି। କାମ କରି କରି ଆପଣ କୌଣସି ଗୋଟେ କ୍ଲାସ୍କୁ ଭିଡ଼ିଓ ଥ୍ରୁରେ ଦେଖିକି ରିଭାଇଜ୍ କରିପାରିବେ। ତ ସେମିତି ହିଁ ଥିଲା। ଆଣ୍ଡ ଆଟଲିଷ୍ଟ ମୁଁ ଦିନକୁ 3 ଟୁ 4 ଆୱାର, କେବେ କେବେ 5 ଆୱାର, କେବେ କେବେ 2 ଆୱାର, କେବେ କେବେ ମୂଳରୁ ହିଁ ପଢ଼ିପାରେନି। Because ଆମେ ଯେତେ ବି ପ୍ଲାନିଂ କରିଦିଅନ୍ତି ନା ମାନେ କରିବା ନା କାହିଁକି, ଯେମିତିକି ଆମର ଏତିକିରୁ ଏତିକି ରୋଷେଇ କରିଦେବି, ମୁଁ ଯାଉଛି ଫଟାଫଟ ରୋଷେଇ କରିଦେବି କି ଫଟାଫଟ ଏଇ କାମ ଅଛି ସାରିଦେବି, ଦେନ୍ ବସିକି ମୁଁ ପଢ଼ିବି। ଅଚାନକ କିଛି ନା କିଛି ତ କାମ ଆମ ହାଉସ୍ ୱାଇଫ୍ଙ୍କ ଲାଇଫ୍ରେ ଆସେ। ଲାଇକ୍ ସପୋଜ୍ ଘରକୁ କିଏ ଗେଷ୍ଟ ପଳେଇ ଆସିଲେ, ଅବଭିୟସଲି ଆପଣ ଆଟେନସନ୍ ଦେବେ ଆଜ୍ ଏ ବୋହୂ ହିସାବରେ, ନହେଲେ କହିବେ କି ହେଇ ଆମକୁ ଦେଖିଲା ବୋହୂ ପଳେଇଲା। ତ ଏଇ ଟାଇପ୍ର। ତ ତାପରେ ଆଉ ଆପଣ ଭାବିଥିବେ କି ଆଜି ଏଇଆ ଏଇଆ ରୋଷେଇ ହେବ, ହୁଏତ କିଛି ଡିମାଣ୍ଡ ଏକ୍ସଟ୍ରା ବଢ଼ିଯାଇପାରେ କି ମା ଏଇଟା ଟିକେ କରିଦିଅ କି ସେଇଟା ଟିକେ କରିଦିଅ, କି ଆପଣ ପଢ଼ି ବସିଥିବେ, ସେ ସମୟରେ ଅଚାନକ କିଛି କାମ ଆସିଯାଏ, ଯାହାଫଳରେ କି ଫ୍ୟାମିଲିକୁ ଆପଣଙ୍କର ହେଲ୍ପ ଦରକାର। ତ ସେଥିପାଇଁ ମୋ ଟାଇମ୍ ଟେବୁଲ୍ କେବେ ଫିକ୍ସ ନଥାଏ କି ମୁଁ ଡେଲି ପ୍ରପର୍ 5 ଆୱାର ପଢ଼ିବି, ଡେଲି ପ୍ରପର୍ 6 ଆୱାର ପଢ଼ିବି। ଯେଉଁମାନେ ପାର୍ଟ ଟାଇମ୍ ଜବ୍ କରୁଛନ୍ତି, ହାଉସ୍ ୱାଇଫ୍, ସେମାନେ ବିଲକୁଲ ବି ଡିମୋଟିଭେଟେଡ଼୍ ହୁଅନ୍ତୁନି। ଏଇଟା କାଜୁଆଲ୍ କଥା, ଆମ ସହିତ ଏଇଟା ହେବ ହିଁ। ବଟ୍ ଭଗବାନ ଆମକୁ ସେତିକି ଶକ୍ତି ଦେଇଛନ୍ତି, ଆମ ଭିତରେ ସେତିକି ଷ୍ଟ୍ରେନ୍ଥ ସିଏ ଦେଇଛନ୍ତି। ସେତିକି ଆମ ଭିତରେ ଏନର୍ଜି ଆଣ୍ଡ ଶକ୍ତି ଯଦି ନଥାନ୍ତା ନା, ଆମେ କେବେ ପଢ଼ିବା କଥା ଭାବି ବି ପାରିନଥାନ୍ତୁ ସ୍ୱପ୍ନରେ। ଯଦି ଆମେ ଟାଇମ୍ ବାହାର କରି, ବହୁତ କଷ୍ଟରେ ଟାଇମ୍ ବାହାର କରିପାରୁଛେ, ୟା ଫିର୍ ଯେତେ ଚେଷ୍ଟା କଲେ ବି ଟାଇମ୍ ବାହାରୁନି, it's okay, but ଆମେ ଆଟଲିଷ୍ଟ ପଢ଼ିବା ପାଇଁ ଭାବୁଛେ ତ ସେଇଟା ବଡ଼ କଥା। ଆଣ୍ଡ ସବୁବେଳେ ନା ମୋତେ ଯେତେବେଳେ ଡିମୋଟିଭେଟେଡ଼୍ ଫିଲ୍ ହୁଏ, ଏମିତି ନାହିଁ କି ମୁଁ ସବୁ ସବଜେକ୍ଟ ପୁରା ପ୍ରପର୍, ମୁଁ ପୁରା ବିଜ୍ଞ, ଯେମିତିକି ମୋତେ ସବୁକିଛି ଆସିଛି। ନୋ, ମୋତେ ବି ବହୁତ ସାରା କୋଶ୍ଚିନ୍ ଆସେନି, ମୋତେ ବହୁତ ସାରା ଟପିକ୍ ବୁଝିବାରେ ପ୍ରୋବ୍ଲେମ୍ ହୁଏ। ମୋତେ କିଛି ଚାପ୍ଟର ଇଜି ଲାଗେ ତ କିଛି ଚାପ୍ଟର ବହୁତ ଜ୍ୟାଦା ହାର୍ଡ଼ ଲାଗେ। ତ ମୁଁ କେମିତି କ'ଣ ପ୍ରିପାରେସନ୍ କରୁଥିଲି? ତ ଫାଷ୍ଟ ଅଫ୍ ଅଲ୍ ତ ମୁଁ ଯେମିତିକି ଆପଣମାନଙ୍କୁ କୁହେ, ସିଲାବସ୍କୁ ଡାଉନଲୋଡ଼୍ କରନ୍ତୁ। ସିଲାବସ୍ ଡାଉନଲୋଡ଼୍ କରିକି A4 size ପେପରରେ ଆପଣ ମଡ଼େଇକି ଆପଣଙ୍କର ଯେଉଁଠି ଆପଣ ଅଧିକ ଟାଇମ୍ ସ୍ପେଣ୍ଡ କରୁଛନ୍ତି ବା ଯେଉଁଠି ଗୋଟେ ପ୍ରପର୍ ଷ୍ଟଡି ଏରିଆ ବା ଆପଣଙ୍କ ୱାଲ୍ରେ, ରୁମ୍ରେ, ଯେଉଁଠି ବି ଚିପକେଇ ଦିଅନ୍ତୁ। ଦେନ୍ ଆଉ ଗୋଟେ A4 size ପେପରରେ ମୁଁ ବାସ୍ ଲେଖିଥିଲି କି କେଉଁଥିରୁ କେତେ ମାର୍କ ଆସେ ଆଣ୍ଡ ମୁଁ ସେଥିରେ କେଉଁଥିରୁ କେତେ ମାର୍କ ଆଣିପାରିବି। କାରଣ ମୋତେ ପ୍ରପର୍ ପୁରା ଜ୍ଞାନ ଥିଲା କି 90 ମାର୍କର କୋଶ୍ଚିନ୍ ଆସିବ, ଏଇଟା ସମସ୍ତେ ତ ଜାଣିଛନ୍ତି। ଆଣ୍ଡ କଟଅଫ୍ ମୁଁ ଜାଣିଥିଲି କି ବହୁତ କମ୍ ଯାଏ, ଲାଇକ୍ 40ରୁ 45 ଭିତରେ ଯାଏ ଆର୍ଟ୍ସ ଆଉ କମର୍ସ ପିଲାଙ୍କ କାଟାଗୋରୀରେ। ସାଇନ୍ସ ପିଲାଙ୍କର ଆପଣ କହିପାରିବେ 40ରୁ 50। ସେଇଟା କେଉଁ ବର୍ଷ 41 ହୁଏ, କେଉଁ ବର୍ଷ 42, କେଉଁ ବର୍ଷ 43, କେଉଁ ବର୍ଷ 45, କେଉଁ ବର୍ଷ 48, ଏମିତି ସେ ଗ୍ୟାରେଣ୍ଟି ନାହିଁ ନା। ତ ଆପଣ 50 ମାନିକି ଚାଲନ୍ତୁ। 50ରୁ ଏବଭ ଆଜି ଯାଏଁକି କେବେ ବି କଟଅଫ୍ ଯାଇନି। ତ କଟଅଫ୍ ବହୁତ କମ୍, 90 ମାର୍କର କୋଶ୍ଚିନ୍। ତ ଯଦି ମୁଁ 50 ମାର୍କ ଟାର୍ଗେଟ୍ ରଖୁଛି ନା, ଆହୁରି 40ଟା କୋଶ୍ଚିନ୍ ବଳିଲାଣି ଯେଉଁଟାକୁ ମୁଁ ସ୍କିପ୍ କରିପାରିବି। ସୋ ଯେଉଁ ଚାପ୍ଟର ମୋତେ ଆସେନି, ଲାଇକ୍ ସପୋଜ୍ ବହୁତ ପିଲାଙ୍କୁ ଇଂଲିଶ କଷ୍ଟ ଲାଗେ, ବହୁତ ପିଲାଙ୍କୁ ଟିଚିଂ ଆପ୍ଟିଚ୍ୟୁଡ଼୍, ଜେନେରାଲ୍ ଆୱାରନେସ୍ କିଛି ବୁଝା ପଡ଼େନି, କିଛି ପିଲାଙ୍କୁ ରିଜନିଂ ହିଁ ବୁଝା ପଡ଼େନି, କିଛି ପିଲାଙ୍କୁ ସାଇନ୍ସ କଷ୍ଟ ଲାଗେ, କାହାକୁ କେଉଁ ଟପିକ୍, ଏସେଟ୍ରା ଏସେଟ୍ରା। ତ ମୋତେ ସେମିତି ଯେଉଁ ଯେଉଁ ଟପିକ୍ କଷ୍ଟ ଲାଗୁଥିଲା, ଲାଇକ୍ ମୋତେ ଲାଗୁଥିଲା କି ଇଂଲିଶରେ ମୁଁ ଟିକେ ସ୍କୋର୍ କମିଯାଉଛି ବା କିଛି ବି ହେଉଛି, ତ ମୁଁ ଲେଟ୍ ଇଟ୍ କରୁଥିଲି। ଡିମୋଟିଭେଟେଡ଼୍ ହେବା ଅପେକ୍ଷା ମୁଁ ଏଇଟା ସବୁବେଳେ ଭାବୁଥିଲି କି 40ଟା କୋଶ୍ଚିନ୍ ମୁଁ ସ୍କିପ୍ କରିପାରିବି ଯଦି ଏଇ ଟପିକ୍ର ମୋତେ ଆସୁ ବି ନାହିଁ। ଧର ସପୋଜ୍ ଇଂଲିଶର 10 ମାର୍କ ପଡ଼ୁଛି, ପ୍ୟାସେଜ୍ ତ ଚାରିଟା, 4 ମାର୍କର ଯେଉଁ କୋଶ୍ଚିନ୍ ପଡ଼ୁଛି ଚାରିଟା କରିପାରିବି। ଆଉ ଯେଉଁ ସିନୋନିମ୍ ଆଣ୍ଟୋନିମ୍ ଯଦି ଆସିଲା କରିବି, ନହେଲେ ନ ଆସିଲେ ନ କରିବି। ଯେଉଁ 5 ମାର୍କର ଗ୍ରାମାର ପଢ଼ିକି ଯିବି ସବୁ, ଯଦି ତା ଭିତରୁ ଆସିଲା ଠିକ୍ ଅଛି, ଯଦି ନ ବି ଆସିଲା, ଗୋଟେ ବି ସପୋଜ୍ ଗୋଟେ ବି ଆସିଲାନି, ଛାଡ଼ିଦେବି, କିଛି କଥା ନାହିଁ। ବଟ୍ ଏମିତି ନାହିଁ କି ଗୋଟେ ବି ଆସିବନି। At least 1 to 2 question ଏମିତି ପଡ଼ିଥିବ ଗ୍ରାମାର, ଯେଉଁଟାକି ବହୁତ ଇଜି, ଆର୍ଟିକିଲରୁ ପଡ଼ିଥିବ, ଏମିତି ବହୁତ ଇଜି, ଟେନ୍ସରୁ ପଡ଼ିଥିବ, ବହୁତ ଇଜି ଇଜି ପଡ଼ିଥିବ। ତ ଅବଭିୟସଲି ମୁଁ ସେଇଗୁଡ଼ା କରିପାରିବି। ତ ଆଉ ଯେଉଁ ସବଜେକ୍ଟ ମୋତେ କଷ୍ଟ ଲାଗୁଥିଲା, ତ ସେଇଟାକୁ ମୁଁ ପଢ଼ୁଥିଲି। ଏମିତି ନାହିଁ କି ମୁଁ ଛାଡ଼ି ଦେଉଥିଲି। ସପୋଜ୍ ସାଇନ୍ସର ଗୋଟେ topic, plant cells, animal cells, ଆପଣ ଯେତେ ପଢ଼ିଲେ ବି ମନେ ରହୁନି। ତା ବୋଲି କ'ଣ ଆମେ ପଢ଼ିବାନି? ପଢ଼ିବା। ବାକି ଠିକ୍ ଅଛି, ଯଦି ବାର ବାର କଲା ପରେ ବି ହେଉନି ନା, ତାହେଲେ ଏଟାକୁ ଆମେ ସ୍କିପ୍ ବି କରିପାରିବା। ଏମିତି ନାହିଁ କି କମ୍ପ୍ଲିଟଲି ପଢ଼ିବାନି, ପଢ଼ିକି ଯିବା। ବଟ୍ ଠିକ୍ ଅଛି, ମନେ ରହୁନି, ହାଲକା ଫୁଲକା ଚଳିବ। ସେମିତି ମ୍ୟାଥ୍ର କିଛି ଟପିକ୍ ଯଦି ଆପଣଙ୍କୁ ଆସୁନି, 1ରୁ 2 ମାର୍କ ତ ଆସିବ। ଆଉ କ'ଣ 10-20 ମାର୍କ ଆସିବ କି ଗୋଟେ ଟପିକ୍? ନାହିଁ ତ, 1ରୁ 2 ମାର୍କ ଆସିବ। ତ ଯଦି ଆପଣଙ୍କୁ କୌଣସି ଟପିକ୍ କଷ୍ଟ ଲାଗୁଛି, ଆପଣ ସ୍କିପ୍ କରିପାରିବେ। ତା ମାନେ ନୁହେଁ ଯେ ମୂଳରୁ ସେ ଟପିକ୍କୁ ପଢ଼ିବେନି। ନାଇଁ, କିଛି ତ ନଲେଜ୍ ଥିବା ଦରକାର। ଫାଷ୍ଟ ଥରେ ବୁଝି ଦିଅନ୍ତୁ, କୌଣସି ସାର୍ଙ୍କ ଭିଡ଼ିଓ ଥ୍ରୋରେ ଟପିକ୍ଟା ପଢ଼ି ଦିଅନ୍ତୁ। ଦେନ୍ ଯଦି ଏକ୍ଜାମ୍ରେ ପଡ଼ିଲା କୋଶ୍ଚିନ୍, ଯଦି ଆସିଲା କରିବା, ନହେଲେ ନାହିଁ, ଛାଡ଼ିଦେବା, ସେମିତି କିଛି ନାହିଁ। ଏମିତି କରିକି ମୁଁ ନିଜକୁ ମାନେ ମୋଟିଭେଟେଡ଼ ରଖୁଥିଲି। ଆଣ୍ଡ ସବୁଠୁ ବଡ଼ ମୋଟିଭେସନ୍ ମୋତେ ମିଳୁଥିଲା ସବୁଦିନ, ପ୍ରପର୍ ସବୁଦିନ ଏଇଟା ମୁଁ ଭାବୁଥିଲି ଶୋଇଲା ପୂର୍ବରୁ, ସକାଳୁ ଉଠିଲେ, ଆଣ୍ଡ ଯେତେବେଳେ ବି ମୁଁ ଏକୁଟିଆ ଟିକେ ଥାଏ ନା, ମୋ ମାଇଣ୍ଡରେ ଚାଲିଥାଏ କି ଆଜି ମୋ ରେଜଲ୍ଟ ବାହାରିବ ସିଟିର, ଆଣ୍ଡ ରେଜଲ୍ଟରେ ବାହାର ମୋ ନାଁ ଅଛି, ମୁଁ ସିଲେକ୍ଟ ହେଇଯାଇଛି। ଆଣ୍ଡ ସେ ଯେଉଁ ହାପିନେସ୍ଟା ନା ମୁଁ ଫିଲ୍ କରୁଥିଲି କି ଆଜି ରେଜଲ୍ଟ ବାହାରିଲା ଆଣ୍ଡ ରେଜଲ୍ଟରେ ମୋ ନାଁ ଆସିଛି, ମୁଁ ସିଲେକ୍ଟ ହେଇଯାଇଛି। ତ ମୁଁ ମୋ ହଜବେଣ୍ଡ, ମୋ ବାପା, ମୋ ମା', ମୋ ଶାଶୁ ଶ୍ୱଶୁର, ମୋ ଘର ଲୋକ ସମସ୍ତଙ୍କୁ ମୁଁ ଜଣାଉଛି। ସମସ୍ତେ ବହୁତ ଖୁସି ହେଇଯାଇଛନ୍ତି, because ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍, ସେ ଚାହେ ଛୋଟରୁ ଛୋଟ ଏକ୍ଜାମ୍ ହଉ ୟା ଫିର୍ ବଡ଼ରୁ ବଡ଼ ଏକ୍ଜାମ୍ ହଉ, ଆପଣ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କ୍ୱାଲିଫାଏ କରୁଛନ୍ତି ନା, ସେଇଟା ହିଁ ତା ନିଜ ଭିତରେ ବହୁତ ବଡ଼। ବୁଝିପାରୁଛନ୍ତି କି ନାହିଁ? ତ ସେଇଟାକୁ ମୁଁ ଫିଲ୍ କରୁଥିଲି କି ୟେସ୍, ଆଜି ମୋ ରେଜଲ୍ଟ ବାହାରି ଯାଇଛି ଆଣ୍ଡ ମୁଁ ପାସ୍ ହେଇଯାଇଛି। ତ ସେଇ ଖୁସିଟାକୁ ମୁଁ ମେହସୁସ୍ କରି କରିକା କେବେ ବି ନିଜକୁ ଡିମୋଟିଭେଟେଡ଼ ହେବାକୁ ଦେଉନଥିଲି। ଓକେ, ଫାଷ୍ଟ ଅଫ୍ ଅଲ୍ ତ ଆମେ ଡିମୋଟିଭେଟେଡ଼ ହେବାର ରିଜନ୍ କ'ଣ କି ଏଇ ଟପିକ୍ଟା କଷ୍ଟ ଲାଗୁଛି ୟାର, ମୁଁ ତ ଯେତେ ପଢ଼ୁଛି ହେଉନି, ମୋ ଦ୍ୱାରା ଏକ୍ଜାମ୍ କ୍ରାକ୍ ହେବନି। ତ ସେଇଟା ତା'ର ରିଜନ୍ ମୁଁ କହିଦେଲି କେମିତି ନିଜକୁ ମୋଟିଭେଟ୍ କରିବେ। ୟାର, 90ଟା କୋଶ୍ଚିନ୍ରୁ 40ଟା କୋଶ୍ଚିନ୍ ତ ସ୍କିପ୍ କରିପାରିବେ, ନ ବି ଆଟେଣ୍ଡ କଲେ ଚଳିବ। ତ ଯଦି ମୋତେ ଏଇ ଟପିକ୍ ଆସୁନି ତ ସ୍କିପ୍ କରୁଛି, ଠିକ୍ ଅଛି, ହାଲକା ଫୁଲକା ପଢ଼ିକି ସ୍କିପ୍ କରିଦେଉଛି। Okay, and second of all, ଆପଣ ଭାବନ୍ତୁ କି ଯେଉଁଦିନ ରେଜଲ୍ଟ ବାହାରିବ, ଆପଣ ପାସ୍ କରିଯାଇଛନ୍ତି, ଆପଣଙ୍କ ବାପା ମା, ସାହି ପଡ଼ିଶା, ବନ୍ଧୁବାନ୍ଧବ କେତେ ଖୁସି ହେବେ, ଆପଣଙ୍କୁ କଂଗ୍ରାଚୁଲେସନ୍ସ କହୁଥିବେ। ଓକେ, ତ ସେଇ ଖୁସିଟାକୁ ଫିଲ୍ କରନ୍ତୁ। ଥାର୍ଡ଼ ଅଫ୍ ଅଲ୍, ଯେତେବେଳେ ଆପଣ ଫିଲ୍ କରନ୍ତୁ କି ୱାନ୍ସ ଆପଣଙ୍କର ଜବ୍ ହେଇଗଲା, ଆପଣ ସେ ଯେଉଁ ଜବ୍ର ଯେଉଁ ଗେଟଅପ୍ଟା, ଲାଇକ୍ ଗୋଟେ ଟିଚର୍ ହେଇଯିବେ ଆପଣ ପିଙ୍କ ଶାଢ଼ୀରେ, ବ୍ଲାକ୍ ବ୍ଲାଉଜ୍, ପିଙ୍କ ଶାଢ଼ୀ, ୟା ଫିର୍ ଆପଣ ଯଦି ବଏଜ୍, ଦେନ୍ ଆପଣଙ୍କର ସ୍କାଏ ବ୍ଲୁ ଟାଇପ୍ର କିଛି ଡ୍ରେସ୍, ବ୍ଲାକ୍ ପ୍ୟାଣ୍ଟ, ଏଇ ଟାଇପ୍ର ଆପଣ ପିନ୍ଧିକି ପୁରା ପ୍ରପର୍ ଆପଣ ଫିଲ୍, ଆଖି ବୁଜିକି ଥରେ ଫିଲ୍ କରନ୍ତୁ କି ଆପଣଙ୍କର ଜବ୍ ହେଇଗଲା, ପ୍ରପର୍ ଜବ୍ ହେଇଗଲା। ଆଜି ଆପଣଙ୍କର ଫାଷ୍ଟ ଡେ ଜଏନିଂର। ତ ଆପଣ ପୁରା କ'ଣ କରିବେ? ଆପଣଙ୍କ ଡ୍ରେସ୍କୁ ଆଇରନ୍ ଫାଇରନ୍ କରିକି ପୁରା ଭଲସେ ୱାଚ୍ ଫାଚ୍ ପିନ୍ଧିକି ପୁରା ସିମ୍ପଲ୍ ଜେଣ୍ଟେଲ୍ ଲୁକ୍ରେ ନିଜର ହେୟାର କଟ୍ ବଗେରା କରିକି, ସବୁ ଯେଉଁମାନେ ଜେଣ୍ଟସ୍ ପୁଅ ପିଲା ଥିବେ ତ ପୁରା ହିରୋ ହେଇକି ବାହାରିବେ, ନାଇଁ କି? କାହିଁକି ନା ଆପଣଙ୍କ ଜବ୍ର ଆଜି ଫାଷ୍ଟ ଡେ। ସେମିତି ଲେଡ଼ିଜ୍ ମାନେ ପୁରା ବହୁତ ସୁନ୍ଦର ସେ ଗାଧୁଆ ପାଧୁଆ କରି ପୁରା ପ୍ରପର୍ ଟାଇମ୍ରେ ରେଡ଼ି ହେଇଯାଇଥିବେ, ନିଜର ଗାଡ଼ି ଫାଡ଼ିକି ୱାଶ୍ କରି, ସ୍କୁଟି ଫୁଟି ୱାଶ୍ କରି, ଯିଏ ବି ଯେଉଁଥିରେ ଯିବେ, ପୁରା ଫାଷ୍ଟ ପୁରା ପିନ୍ ପାନ୍ ଫିଲ୍ କରନ୍ତୁ ସେ ଡେକୁ, କେମିତି ଲାଗିବ ଆପଣଙ୍କୁ। ଆପଣଙ୍କ ୟୁନିଫର୍ମରେ ଆପଣ ଥିବେ, ଆପଣ ସ୍କୁଲ ଯାଇକି ଫାଷ୍ଟ ଡେ ଜଏନ୍ କରିବେ। ଅବଭିୟସଲି ସେଦିନ ଟିକେ ନର୍ଭସନେସ୍ ବି ଲାଗୁଥିବ, because ଆପଣଙ୍କ ଜଏନିଂର ଫାଷ୍ଟ ଡେ, ଆଣ୍ଡ ଗୋଟେ ଖୁସି ବି ଥିବ କି ଆପଣ ଫାଇନାଲି ଏତେ ଦିନ ହେଲା ଯେଉଁଟାକୁ ଚାହୁଁଥିଲେ, ସେଇଟା ଆପଣ ଆଚିଭ୍ କରିଦେଇଛନ୍ତି। ସେ ଯେଉଁ ଖୁସିଟା, ଆପଣଙ୍କଠୁ ଅଧିକ ଖୁସି କିଏ ହେବେ ଜାଣିଛନ୍ତି? ଆପଣଙ୍କ ପ୍ୟାରେଣ୍ଟସ୍। ଭାବନ୍ତୁ ତ, ଆପଣଙ୍କ ହଜବେଣ୍ଡ, ଆପଣଙ୍କ ପାର୍ଟନର, ଆପଣଙ୍କ ଯିଏ ବି ଫେଭରେଟ୍ ବା ଆପଣଙ୍କର ଅତି ନିଜର ପର୍ସନ୍ କେତେ ଖୁସି ନ ହେଉଥିବେ, କେତେ ପ୍ରାଉଡ଼୍ ଫିଲ୍ ନ କରୁଥିବେ ଆପଣଙ୍କୁ ଦେଖିକି। ସେଇଟା ଥରେ ଫିଲ୍ କରନ୍ତୁ, ନିଜକୁ ମୋଟିଭେଟ୍ କରନ୍ତୁ। ଦେନ୍ ଆପଣ ଦେଖିବେ ନା, ଅଟୋମେଟିକଲି ପଢ଼ିବା ପାଇଁ ଗୋଟେ ବହୁତ ହି ଜ୍ୟାଦା ଏନର୍ଜି ପଳେଇ ଆସିବ, ଆରାମସେ ଆପଣ ପଢ଼ିପାରିବେ। ଓକେ, ତ ଏଇଟା ତ ଥିଲା ମୋର ଫାଇନାଲ୍ କଥା। ସେକେଣ୍ଡ କଥା ହେଲା ମୁଁ କେମିତି କ'ଣ ପଢ଼ୁଥିଲି। ଫାଷ୍ଟ ଅଫ୍ ଅଲ୍ ତ ମୁଁ ଲକ୍ଷ୍ମୀଧର ସାର୍ଙ୍କୁ ଫଲୋ କରେ। Master brain IQ sir May ବି ସେତେବେଳେ ଏତେ ନଥିଲେ, ମାନେ ଅବଭିୟସଲି ନୂଆ ନୂଆ ଆସିଥିଲେ, ବଟ୍ ଲକ୍ଷ୍ମୀଧର ସାର୍ଙ୍କର ଫଲୋ କରେ। ମୁଁ ବୁଝିପାରେ ତାଙ୍କ ପାଠପଢ଼ା। ବଟ୍ ଅନେଷ୍ଟଲି କହିବି, ଏକ୍ଜାମ୍ ଯଦି ଜଷ୍ଟ ହାଲକା ଫୁଲକା ପାସ୍ କରିବାକୁ ଚାହୁଁଛନ୍ତି, ଠିକ୍ ଅଛି, ଲକ୍ଷ୍ମୀଧର ସାର୍ ନା ଏବେ ଟିକେ କୋଶ୍ଚିନ୍ ଟିକେ ଡିପ୍ ଲେବୁଲ୍ ଆସୁଛି। ତ ସାର୍ ବି ବହୁତ ହି ଭଲ ପଢ଼ାଉଛନ୍ତି, କିନ୍ତୁ ଟିକେ ଉପରୁ ଉପରୁ ମୋତେ ଲାଗେ ପଢ଼େଇ ଦେଉଛନ୍ତି, ଏମିତି ପୁରା ଭିତରୁ ଏବେ କୋଶ୍ଚିନ୍ ପଚାରୁଛି। ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଇପାରେ, ବଟ୍ ଏକ୍ଜାମ୍ କ୍ୱାଲିଫାଇ ହେଇଯିବେ ଆପଣ ଇଜିଲି।
ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ସଲ୍ଭ କରିବେ, ସାର୍ଙ୍କ କ୍ଲାସ୍ ଦେଖିବେ, ଏକ୍ଜାମ୍ ଇଜିଲି କ୍ୱାଲିଫାଏ କରିଦେବେ। ତ ମୁଁ ବି ସେଇଆ ସେତେବେଳେ କରୁଥିଲି। ପ୍ରିଭିୟସ୍ ଇୟର୍ ପେପର୍ ସବୁ ସଲ୍ଭ କରିଥିଲି, ଯେଉଁ ସାର୍ଙ୍କର କ୍ଲାସ୍ ସବୁବେଳେ କରେ। କିଛି ବି ପେଡ଼୍ କୋର୍ସ ମୁଁ କିଣିନଥିଲି। ମୋକ୍ ଟେଷ୍ଟ ମୁଁ ସାର୍ଙ୍କ ଯେଉଁ ଦୁଇ ତିନିଟା ଫ୍ରି ମୋକ୍ ଟେଷ୍ଟ ସେତିକି ଦିଏ। ବାକି ଲାଷ୍ଟ ମୋମେଣ୍ଟରେ ମୋତେ ଲାଗିଲା କି ଆଟଲିଷ୍ଟ ମୋତେ ମୋକ୍ ଟେଷ୍ଟ ଦେବାର ଅଛି। ଗୋଟେ ଆସେନି ଏକ୍ସାଇଟମେଣ୍ଟ ଆସେ ଗୋଟେ କି ୟାର କେତେ ଦେଖିବା ମାର୍କ ରହୁଛି ମୋର ମୋକ୍ ଟେଷ୍ଟରେ। ତ ସେଥିପାଇଁ ମୁଁ ଟିଚ୍ ଅଫ୍ the ୱାର୍ଲଡ଼ର 149, ୟେସ୍, 149 ଟଙ୍କା ପାଖାପାଖି ପଡ଼ିଥିଲା, ଗୋଟେ ମୋକ୍ ଟେଷ୍ଟ ମୁଁ ପରଚେଜ୍ କରିଥିଲି। ଓକେ, ତ ସେଥିରେ ମୋତେ 30ଟା ନା 35ଟା ମୋକ୍ ଟେଷ୍ଟ ମିଳିଥିଲା। ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ା ବି ସେ ପ୍ରୋଭାଇଡ଼ କରିଥିଲେ। ସେମିତି କରିକି ମୁଁ ମୋକ୍ ଟେଷ୍ଟ ଦେଇଥିଲି। ମୋକ୍ ଟେଷ୍ଟରେ ମୋର ସେତେବେଳେ ଅନେଷ୍ଟଲି କହିବି, କେଉଁଥିରେ 30, କେଉଁଥିରେ 28, କେଉଁଥିରେ 40, ଏଇ ଟାଇପ୍ର ମାର୍କ ରୁହେ। ବଟ୍ ଫିର୍ ବି ମୁଁ ଡିମୋଟିଭେଟେଡ଼୍ ହୁଏନି, because ମୁଁ ଜାଣିଛି ମୋକ୍ ଟେଷ୍ଟରେ ସବୁବେଳେ ପିଲାଙ୍କର ମାର୍କ କମ୍ ରୁହେ। ବଟ୍ ଯେତେବେଳେ ଆକ୍ଚୁଆଲ୍ ଏକ୍ଜାମ୍ ଆପଣ ଦେବେ ନା, ସେତେବେଳେ ଆପଣଙ୍କ ସ୍କୋର୍ ବଢ଼ିଯିବ। କାହିଁକି କହୁଛି? Because ଆପଣ 90 ମାର୍କର ଗୋଟେ ମୋକ୍ ଟେଷ୍ଟ ଦେଉଛନ୍ତି, ସପୋଜ୍ ଆପଣଙ୍କର 30 ରହୁଛି, ଏମିତି ନାହିଁ କି ଆପଣ 30ଟା ହିଁ ଠିକ୍ କରୁଛନ୍ତି। ଆପଣ ମେ ବି 35ଟା 40ଟା ଠିକ୍ କରିଦେବେ, ଆପଣଙ୍କର ମାଇନସ୍ ମାର୍କିଂ ହେଇକି 30 ହେଇଗଲା। ବୁଝିପାରୁଛନ୍ତି କି ନାହିଁ? ତ ଫାଷ୍ଟ ଅଫ୍ ଅଲ୍ ତ ଆପଣ ଯେଉଁ 30ଟା ବି କୋଶ୍ଚିନ୍ କଲେ, ତ ତାପରେ ଯେଉଁଗୁଡ଼ା ଆପଣଙ୍କର ଭୁଲ ହେଇଗଲା, ସେଇ ଭୁଲ କୋଶ୍ଚିନ୍କୁ ଆପଣ ଆନାଲାଇଜ୍ କରିବେ କି ମୋର ଏଇଟା କାହିଁକି ଭୁଲ ହେଲା ଆଣ୍ଡ ଆର ଆନ୍ସର୍ କ'ଣ ହେବ। ଯେତେବେଳେ ଆପଣ ଜାଣୁଛନ୍ତି, ତ ସେତେବେଳେ ଆପଣଙ୍କର 90ଟା କୋଶ୍ଚିନ୍ ଆଟେଣ୍ଡ ହେଉଛି, 90ଟା କୋଶ୍ଚିନ୍ର ଆନ୍ସର୍ ଆପଣ ଜାଣୁଛନ୍ତି, 90ଟା କୋଶ୍ଚିନ୍ ଆପଣଙ୍କର ମାଇଣ୍ଡରେ ରହିଲା। ଯେଉଁ 30ଟା ତ ଠିକ୍ ହେଲା ସିଏ ଅଲଗା କଥା, ଆଉ ଯେଉଁଗୁଡ଼ା ଭୁଲ ହେଇଥିଲା ସେଗୁଡ଼ା ବି ଆପଣଙ୍କ ମାଇଣ୍ଡରେ ରହିଲା। ଓକେ, ସୋ ତ କ'ଣ ହେଲା? ତ ଆପଣ ଯେତେବେଳେ ପ୍ରତ୍ୟେକଟି ଟେଷ୍ଟ ସିରିଜ୍ ଦେଇପାରିବେ, ସେକେଣ୍ଡ ଟାଇମ୍ ପୁଣି ଯେତେବେଳେ ରି ଆଟେମ୍ପ୍ଟ କରିବେ ନା, ସେତେବେଳେ ଆପଣଙ୍କର ଆଉ ଭୁଲ ହେବନି। ଆଉ ଭୁଲ ହେବନି ମାନେ ଏମିତି ନାହିଁ କି ପ୍ରପର୍ କିଛି ବି ଭୁଲ ହେବନି, ନୋ। ଆପଣଙ୍କର ଯେଉଁଥିରେ 30 ଥିଲା, ସେଇଥିରେ ଆପଣଙ୍କର 40, 45 କି 55 ପାଖାପାଖି ରହିଯିବ। ଓକେ, ଆଉ ଯେଉଁ କାହିଁକିନା ହ୍ୟୁମାନ୍ ବ୍ରେନ୍, ଆମେ ସବୁବେଳେ ଏକା ସାଙ୍ଗରେ ସବୁକିଛି ମନେ ରଖିପାରିବାନି, ଏଇଟା ଆମକୁ ମାନିବାକୁ ପଡ଼ିବ। ଓକେ, ଆମେ ସୁପର ଟ୍ୟାଲେଣ୍ଟେଡ଼ ନୁହେଁ, ଆମେ ରୋବୋଟ୍ ନୁହେଁ। ଓକେ, ଏଇଟା ଆମକୁ ମାନିବାକୁ ପଡ଼ିବ। ତ ପୁଣି ଥରେ ଆନାଲାଇଜ୍ କରିବେ। ଏମିତି କରିକି ବହୁତ ସାରା କୋଶ୍ଚିନ୍ ଆପଣଙ୍କ ମାଇଣ୍ଡରେ ରହିଲା। ଯେତେବେଳେ ଏକ୍ଜାମ୍ରେ ଆସିବ, ସେତେବେଳକୁ ଆପଣଙ୍କୁ ଡର ବି ଲାଗୁନଥିବ କି ମୋର ସେତେବେଳେ 29 ଥିଲା। ଅଟୋମେଟିକଲି ଆପଣ ଯେଉଁ ଆନାଲାଇଜ୍ କରିକି କୋଶ୍ଚିନ୍ର ଆନ୍ସର୍ ଗୁଡ଼ା ଜାଣିଥିବେ, ସେଇଥିରୁ ବି ତ ଆପଣଙ୍କ ମାର୍କ ଗେନ୍ ହେଉଛି କି ନାହିଁ? ତ ଆପଣଙ୍କର ଇଜିଲି ରହିଯିବ। ଆଉ ମୁଁ ସବୁବେଳେ ପିଲାଙ୍କୁ କୁହେ, ଯେତେବେଳେ ଏକ୍ଜାମ୍ ସେଣ୍ଟରକୁ ଆପଣ ଯିବେ ନା, ଆପଣଙ୍କର ତ ଅନଲାଇନ୍ ଏକ୍ଜାମ୍ ହେବ, ଆପଣ ଷ୍ଟାର୍ଟିଂରୁ ଫାଷ୍ଟ ଆପଣଙ୍କ ଫେଭରେଟ୍ ସବଜେକ୍ଟ ଯେଉଁଟା ବି ଆପଣ କରିନେଇଯିବେ। ସେକେଣ୍ଡ ଅଫ୍ ଅଲ୍, ଆପଣ 1 ନମ୍ବର କୋଶ୍ଚିନ୍ ଥର ଆଟେଣ୍ଡ କରି କରି ଆସୁଛନ୍ତି, କରି କରି ଆସୁଛନ୍ତି। ସପୋଜ୍ 1 ନମ୍ବର ଆସିଲା, 2 ନମ୍ବର ଆସିଲା, 3 ନମ୍ବର ଥରେ କୋଶ୍ଚିନ୍ ପଢ଼ିଲେ ଆସିଲାନି, ବଟ୍ ଆପଣଙ୍କୁ ଲାଗୁଛି କି ଆପଣ କରିପାରିବେ, ବଟ୍ ସେଇ ସମୟରେ ଆପଣ ସେଇ କୋଶ୍ଚିନ୍ ପଛରେ ଟାଇମ୍ ୱେଷ୍ଟ କରିବେନି, ତାକୁ ସ୍କିପ୍ କରିଦେଇଥିବେ ବା ତାକୁ ମାର୍କ କରିକି ରଖିଦେଇଥିବେ। ଓକେ, ସବୁଯାକ କୋଶ୍ଚିନ୍ କରିସାରିଲା ପରେ ଯେଉଁଟା ଆପଣଙ୍କୁ ଡାଉଟ୍ରେ ଥିଲା କି ଏଇଟା ମୋତେ ଆସିଥାନ୍ତା ବଟ୍ ଟିକେ ଟାଇମ୍ ଲାଗିବ, ସେଇ କୋଶ୍ଚିନ୍କୁ ଆପଣ ଯିବେ। ଏମିତି କରିକି ଆପଣ ଦେଖିବେ, ଆପଣ ଯେତେବେଳେ ଲାଷ୍ଟକୁ କାଉଣ୍ଟ କରିବେ ନା, ଆପଣଙ୍କର ଅଟୋମେଟିକଲି 40ରୁ 45ଟା କୋଶ୍ଚିନ୍ ଆପଣ ମାନେ ପୁରା ରାଇଟ୍ ଆନ୍ସର୍ ଯେଉଁଟା କ୍ଲିକ୍ କରିଦେଇଥିବେ। ବଟ୍ ପିଲା କ'ଣ କରନ୍ତି? ବହୁତ ସାରା ପିଲାଙ୍କର ଇଗୋ ପଳେଇ ଆସେ ମଝିରେ କି ଆମର ଏଇଟା ଫେଭରେଟ୍ ସବଜେକ୍ଟ, ମୋତେ ଏଥିରେ ଏତିକି ସ୍କୋର୍ ଆଣିବାର ଥିଲା, ତ ମୁଁ ଡେଫିନେଟଲି ଆଣିକି ଆସିବି। ତ ସେଇ ସବଜେକ୍ଟକୁ ସେଇଠି ଧରିକି ବସିଯାଆନ୍ତି। ତ ଆପଣଙ୍କର ଟାଇମ୍ ୱେଷ୍ଟ ହେଇଗଲା, ବାକି ଯେଉଁଗୁଡ଼ା ଆଟେଣ୍ଡ କରିଥାନ୍ତେ ସେଗୁଡ଼ା ବି କରିପାରିଲେନି। ସେକେଣ୍ଡ, ଆପଣଙ୍କର ଆଉ ସେକେଣ୍ଡ ପ୍ରୋବ୍ଲେମ୍ କ'ଣ ହୁଏ? ପିଲା ଭାବନ୍ତି କି ୟାର, 30ଟା ଜମା ଆଟେଣ୍ଡ କରୁଛି, କ'ଣ ବି ହେଇଯିବ, ଯଦି ମୁଁ ଏମିତିରେ ସିଲେକ୍ସନ୍ ହେବିନି, ତ 90ରୁ 90ଟା ମାରିଦେଉଛି। ଆରେ ଭାଇ, ଯେଉଁ 30ଟା ଥିଲା ସିଏ ବି କଟି କୁଟାକି 10ଟାକୁ 10 ମାର୍କକୁ ପଳେଇ ଆସିଲା। ତ ନିଜେ ଭାବନ୍ତୁ, କାହାର 7 ମାର୍କ, କାହାର ମାଇନସ୍ ମାର୍କିଂ ହେଇଯାଉଛି। ତ ଆପଣ ଭାବନ୍ତୁ, କେବେ ବି ନିଜକୁ କେବେ କାହାଠୁ କମ୍ ଭାବିବେନି। ତାପରେ SC ST ପିଲାଙ୍କର ବି ଆହୁରି କମ୍ କଟଅଫ୍ ଯାଉଛି, ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କର ବି କମ୍ କଟଅଫ୍ ଯାଉଛି। ଆପଣଙ୍କର OBC ବା SEBC ଯେଉଁଟା କହୁଛନ୍ତି, ସେଥିରେ ବି 2-3 ମାର୍କ କମ୍ କଟଅଫ୍ ଯାଉଛି ଆପଣଙ୍କର ଜେନେରାଲ ପିଲାଙ୍କ ଠାରୁ। ତ ଯଦି ହାଇଏଷ୍ଟ ମୁଁ ଧରିବି ଆପଣଙ୍କର 45 ମାର୍କ କଟଅଫ୍ ଯାଉଛି, ତାହେଲେ SC, ଯଦି ଆପଣ SC STରୁ ବିଲଙ୍ଗ କରୁଛନ୍ତି, ଯଦି ଆପଣ 35 ଉପରକୁ ବି ରଖୁଛନ୍ତି, ଦେନ୍ ବି ଆପଣ ପାସ୍ ହେଇଯାଉଛନ୍ତି। ତ କ'ଣ 90ରୁ ଏତିକିଟା କରିପାରିବେନି? ଆପଣ ନିଜେ ଭାବନ୍ତୁ। ମୁଁ ଯେଉଁଥରକ ଏକ୍ଜାମ୍ ଦେଉଥିଲି, ଆମ ପ୍ରପର୍ ମୋ ଶାଶୁଘର ଗାଁରୁ ଚାରି ପାଞ୍ଚ ଜଣ ଏକ୍ଜାମ୍ ଦେଉଥିଲେ। ମୁଁ ଏକ୍ଜାମ୍ ଦେଇକି ବାହାରକୁ ଆସିଲି, ମୁଁ ବହୁତ ଖୁସି ଥିଲି, କିନ୍ତୁ ମୋତେ ଲାଗୁଥିଲା କି ୟାର, ମୁଁ ଏତିକିଟା କୋଶ୍ଚିନ୍ ଆଟେଣ୍ଡ କରିଛି। ମୁଁ ଟୋଟାଲ୍ 49ଟା କୋଶ୍ଚିନ୍ ଆଟେଣ୍ଡ କରିଥିଲି, ତା ଦେହରୁ ଗୋଟେ ମୋର ଭୁଲ ହେଇଗଲା। ତାମାନେ ମୁଁ ଟୋଟାଲ୍ କେତେଟା ଠିକ୍ କରିଥିଲି? 48ଟା କୋଶ୍ଚିନ୍ ଠିକ୍ କରିଥିଲି। ଆଣ୍ଡ ଯେଉଁ ଗୋଟିଏ ଭୁଲ ହେଇଗଲା, ତା ପାଇଁ 0.25 ମାର୍କ କଟିଗଲା। ତ ସେଇ 48ରୁ 0.25 ମାର୍କ ମାଇନସ୍ କରିଦିଅନ୍ତୁ, ଆପଣଙ୍କର 47.75 ମାର୍କ ମୋର ରହିଥିଲା। ଆଉ ସେଇ ବର୍ଷ କଟଅଫ୍ ଯାଇଥିଲା କେତେ ଜାଣିଛନ୍ତି? ଆମ ଆର୍ଟ୍ସ କମର୍ସ ପିଲାଙ୍କର 42.75। ତାମାନେ ମୁଁ ସେଇଥିରୁ ଆହୁରି କେତେ ମାର୍କ ଅଧିକ ରଖିଲିଣି? 5 ମାର୍କ ଅଧିକ ରଖିଲିଣି। ତ ଅବଭିୟସଲି ଏକ୍ଜାମ୍ ଇଜିଲି କ୍ରାକ୍ ହେବ। କାହିଁ ବେକାର ଟେନସନ୍ ନେଉଛନ୍ତି କି ନାଇଁ, କାଳେ ହେବ ନ ହେବ, ମୁଁ ତ ଭଲସେ ପ୍ରିପେୟାର କରିନି, ସବୁ ଆଟେଣ୍ଡ କରିକି ଆସିବେ। ସବୁ କାହିଁକି ଆଟେଣ୍ଡ କରିବେ? କାହିଁକି ଆପଣ ପରିଶ୍ରମ କରିବେନି? ଲାଇଫ୍ରେ ବାପା ମା ଆମକୁ ପଢ଼ଉଛନ୍ତି, ଆମ ପାଇଁ ଏତେ ସାରା ପରିଶ୍ରମ କରୁଛନ୍ତି, ଆମକୁ ସବୁ ଜିନିଷ ଆଣିକି ଦେଉଛନ୍ତି, କେଉଁଥିରେ କିଛି କମି ରଖୁନାହାନ୍ତି। ଇଭେନ୍ ବହୁତ ସାରା ପିଲା ଥିବେ ପାର୍ଟ ଟାଇମ୍ ଜବ୍ କରିକି ପଢ଼ୁଛନ୍ତି। ତ ଆପଣ ପରିଶ୍ରମ କରୁଛନ୍ତି ତ କାହିଁକି ଏକ୍ଜାମ୍ କ୍ରାକ୍ କରିପାରିବେନି? ମୋତେ ଫାର୍ଷ୍ଟ କଥା ଆପଣ କୁହନ୍ତୁ। ତ I Hope ଆପଣଙ୍କୁ ଆଜିର ଭିଡ଼ିଓ ଟିକେ ମୋଟିଭେଟେଡ଼ ଫିଲ୍ କରେଇଥିବ। ଆଣ୍ଡ ମୁଁ ନେକ୍ସଟ ଭିଡ଼ିଓରେ କିଛି ଷ୍ଟୁଡେଣ୍ଟ ଆର୍ନିଂ ଆଇଡ଼ିଆ ଆପଣମାନଙ୍କ ସହିତ ସେୟାର କରିବି, ଯେମିତିକି ଆପଣ ଷ୍ଟୁଡେଣ୍ଟ ସହିତ ବି କିଛି ଆର୍ନ କରିପାରିବେ, ଲାଇକ୍ ମି। ଏବେ ଯେମିତିକି ମୁଁ ଯେହେତୁ ପ୍ରପର୍ ଟିଚର୍ ହେଇନି, I am a pupil teacher, but somehow I uploaded B.Ed ମାନେ CT planning video या फिर 30 days study challenge video। ମୋର ସେଇଟା ଭାଇରାଲ୍ ହେଲା, ତ ମୋତେ ଲାଗିଲା କି ପିଲା ଏଇ ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି। ଦେନ୍ ମୁଁ ଯାହା ବି ପଢ଼ିଲି ତାଙ୍କୁ ପଢ଼େଇଲି ଆଣ୍ଡ ସେମାନଙ୍କୁ ପସନ୍ଦ ଆସିଲା। ସୋ that ମୁଁ କଣ୍ଟିନ୍ୟୁ କଲି ମୋ ଚ୍ୟାନେଲ୍। ଆଣ୍ଡ ଏଇ ଚ୍ୟାନେଲ୍ କଣ୍ଟିନ୍ୟୁ କରିବା ଥ୍ରୋରେ ବି ମୁଁ ବହୁତ କିଛି ଇନକମ୍ କରୁଛି। ଆଣ୍ଡ ଇଭେନ୍ ମୋର ଆଉ ଗୋଟେ ବି ଚ୍ୟାନେଲ୍ ଅଛି, ଯେଉଁଥିରେ କି ପ୍ରଡ଼କ୍ଟ ରିଭ୍ୟୁ ମୁଁ ଦିଏ। ସେଥିରେ ବି ମୋର ଆଚ୍ଛା ଖାସା ଇନକମ୍ ହେଉଛି। ହାଲାକି ସେଥିରେ ମୋର 100 something subscriber, but ଫିର୍ ବି ମୁଁ ଗୋଟେ ପାର୍ଟ, ଅଲଗା ଗୋଟେ ପାର୍ଟ, ଯେମିତିକି ଆପଣ କହିପାରିବେ ଆପଣଙ୍କର କ'ଣ ସେଟାକୁ କୁହନ୍ତି, ସାଇଡ଼୍ ଇନକମ୍ କିଛି ୟୁଟ୍ୟୁବକୁ ଛାଡ଼ିକି ୟୁଟ୍ୟୁବ୍ ଥ୍ରୋରେ ଆଉ କିଛି ଆମେ ଆଫିଲିଏଟ୍ ମାର୍କେଟିଂ ଥ୍ରୋରେ ସାଇଡ଼୍ ଇନକମ୍ କରିପାରିବା। ସେମିତି ବି ମୋର କିଛି ହାଲକା ବହୁତ ଇନକମ୍ ହେଇଯାଉଛି। ତ ମୁଁ ଆପଣଙ୍କୁ ଗୋଟେ ଆଇଡ଼ିଆ କହିଦେବି କି ଯେଉଁମାନେ ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କେମିତି ନିଜ ଖର୍ଚ୍ଚଟା ଆଟଲିଷ୍ଟ ନିଜେ ଉଠେଇଦେବେ, କିଛି ତ ଇନକମ୍ କରିପାରିବେ। ସୋ ଯଦି ଆପଣଙ୍କୁ ସେ ଭିଡ଼ିଓ ଦରକାର, ଦେନ୍ ପ୍ଲିଜ୍ କମେଣ୍ଟ କରିବେ। ଆଣ୍ଡ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ଜଣେଇବେ। ଆଣ୍ଡ ଯଦି ନୂଆ ଥିବେ ନା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଫ୍ରେଣ୍ଡମାନଙ୍କୁ ଡେଫିନେଟଲି ସେୟାର କରିବେ। ଆଣ୍ଡ ପ୍ରିଭିୟସ୍ ଭିଡ଼ିଓରେ, ଏଇ ଭିଡ଼ିଓର ଜଷ୍ଟ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କେଉଁ କେଉଁ ଚ୍ୟାନେଲ୍ ସବୁଠୁ ବେଷ୍ଟ ଚ୍ୟାନେଲ୍, କେଉଁ ସବଜେକ୍ଟ କେଉଁ ସାର୍ଙ୍କଠୁ ପଢ଼ିବେ ତାକି ଆପଣଙ୍କର ଇଜିଲି ଏକ୍ଜାମ୍ କ୍ରାକ୍ ହେଇଯିବ, ସେ ଉପରେ ଗୋଟେ ଭିଡ଼ିଓ ବନେଇଛି। ଡେଫିନେଟଲି ଯାଇକି ସେ ଭିଡ଼ିଓଟାକୁ ଦେଖିବେ। ବହୁତ ସାରା ପିଲା କହୁଥିଲେ କି ମ୍ୟାମ୍, ଆପଣ ଡେସ୍କ୍ରିପସନ୍ରେ ନମ୍ବର ଦେଇନାହାନ୍ତି। ଆକ୍ଚୁଆଲି ସରି, ବାଇ ମିଷ୍ଟେକଲି ମାନେ ମୁଁ ଯେତେବେଳେ ଏଡ଼ିଟିଂ କରୁଥିଲି, ଡେସ୍କ୍ରିପସନ୍ରେ ନମ୍ବର ଦେବାକୁ ଭୁଲି ଯାଇଥିଲି। ବଟ୍ ଏବେ ଏଡ଼ିଟିଂ କରିକି ଦେଇଦେଇଛି ନମ୍ବର। ଆପଣ ସେଇଠୁ ମୋତେ କଣ୍ଟାକ୍ଟ ବି କରିପାରିବେ for organize CT note or previous year question or syllabus ବଗେରା, ଯଦି ବି କିଛି ବି ଦରକାର। ଓକେ, ସୋ ଯଦି ଆପଣ ଆନ୍ଧ୍ର ବିଏଡ଼୍ ବି କେଉଁମାନେ ଇଣ୍ଟରେଷ୍ଟେଡ଼ ଆଡ଼ମିସନ୍ କରିବାକୁ, ତ ମୋର ଜଣେ ଟିଚର୍ ଚିହ୍ନା ଅଛନ୍ତି, ସେ ଆନ୍ଧ୍ର ବିଏଡ଼୍ ଆଡ଼ମିସନ୍ କରାଉଛନ୍ତି। ବହୁତ ସାରା ପିଲା ବି ଏବେ କରିବା ପାଇଁ ରେଡ଼ି ଅଛନ୍ତି। ତ ଆପଣ ମୋତେ ସେଇଥିରେ ବି କଣ୍ଟାକ୍ଟ କରିକି ଆନ୍ଧ୍ର ବିଏଡ଼୍ ପାଇଁ ପ୍ରିପାରେସନ୍ ବଗେରା, ମାନେ କେମିତି କ'ଣ, କେତେ ଟଙ୍କା ଖର୍ଚ୍ଚ ହେଉଛି, କ'ଣ ହେଉଛି, ସବୁ ଡିଟେଲ୍ସରେ ବୁଝିପାରିବେ। ଆଣ୍ଡ କେମିତି କେବେ ଆଡ଼ମିସନ୍ କରିବେ, ସେ ବିଷୟରେ ମୁଁ ଡିଟେଲ୍ସରେ କହିଦେବି ହ୍ୱାଟ୍ସଆପ୍ରେ। ସୋ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।